ନମସ୍କାର ବନ୍ଧୁଗଣ, ଘରେ ପୂଜା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଦୟା ଏବଂ ଆଶୀର୍ବାଦ ପାଇଥାଉ। ଯେଉଁ ଘରେ ସର୍ବଦା ପୂଜା ପାଠ ହୋଇଥାଏ, ସେ ଘର ସବୁବେଳେ ଖୁସି ଆନନ୍ଦରେ ରହିଥାଏ। ଘରେ ଠାକୁରଙ୍କ ଘର ତିଆରି କରି ପୂଜା ପାଠ, ଧୂପ, ଆରାଧନା କରିବା ଉଚିତ। ଘରେ ପୂଜା ପାଠ କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଅନେକ ସମୟରେ ଆମେ ସମୟର ଅଭାବ ଯୋଗୁଁ ଜଲ୍ଦି ପୂଜା କରି ଯାଇଥାଉ, କିନ୍ତୁ ଏହା ଭୁଲ ଅଟେ, କାରଣ କେବେ ବି ଜଲ୍ଦିରେ ପୂଜା କରିବା ଅନୁଚିତ ହୋଇଥାଏ। ଏହା ବଦଳରେ ଆପଣ ଈଶ୍ୱରଙ୍କୁ କ୍ଷମା ମାଗି ଯିବା ଉଚିତ। ମାତ୍ର ଅନିୟମିତ ଭାବରେ ପୂଜା କରିବା ଦ୍ୱାରା ଆମେ କୌଣସି ପ୍ରକାରର ଫଳ ମିଳିନଥାଏ। ପୂଜା କରିବା ସମୟରେ ନିଜର ସମୟ, ମନ, ଆତ୍ମା ସହିତ କରିଥିବା ପୂଜାର ଫଳ ନିଶ୍ଚୟ ଆପଣ ପାଇଥାନ୍ତି, କିନ୍ତୁ ଅନିୟମିତ ପୂଜା ପାଠର କୌଣସି ଫଳ ମିଳିନଥାଏ। ଶାସ୍ତ୍ର ଅନୁସାରେ ପୂଜା କରିବାର ସଠିକ୍ ସମୟ ହେଉଛି ପ୍ରାତଃ ଏବଂ ସନ୍ଧ୍ୟା ସମୟ। ଘରେ ଏହି ଦୁଇ ସମୟରେ ପୂଜା କରିବା ଉଚିତ। ଆମେ ଗନ୍ଧ, ପୁଷ୍ପ, ଧୂପ, ନୈବେଦ୍ୟ ଏବଂ ଦୀପ ଦେଇ ପୂଜା କରିଥାଉ। ଏହି ମଧ୍ୟରୁ ପୁଷ୍ପ ଅନ୍ୟତମ ଅଟେ। ତେଣୁ ଫୁଲ ଦେବାର ବିଧି କ'ଣ? ଆମେ ଯେକୌଣସି ଫୁଲ ଫଳକୁ ଭଗବାନଙ୍କୁ ଅର୍ପଣ କରିବା, ତେବେ ଏହି ବିଷୟକୁ ମନେ ରଖିବା କି ଆମେ ଯେମିତି ଗଛରୁ ତୋଳିବା, ସେମିତି ହିଁ ଠାକୁରଙ୍କୁ ଅର୍ପଣ କରିବା। ଫୁଲକୁ ଅର୍ପଣ କରିବା ସମୟରେ ଆପଣଙ୍କୁ ମଧ୍ୟମା, ଅନାମିକା ଏବଂ ଆଙ୍ଗୁଠିରେ ଅର୍ପଣ କରିବା ଉଚିତ। ଏହା ବିଶେଷ ଭାବରେ ଧ୍ୟାନ ରଖିବେ ଯେ ଫୁଲକୁ ଯେମିତି ଫୁଟିଥିବ ସେମିତି ଦେବେ। ଅନେକ ଲୋକମାନେ ଏହାକୁ ଛୋଟ ଛୋଟ କରନ୍ତି, ମାତ୍ର ଏହା ଭୁଲ ହୋଇଥାଏ। ଆମେ ଯେଉଁ ଫୁଲକୁ ଠାକୁରଙ୍କୁ ଛଡ଼େଇ ଥାଉ, ତାଙ୍କୁ କେତେବେଳେ କାଢ଼ିବା? ଅଙ୍ଗୁଷ୍ମା ଏବଂ ତର୍ଜନୀ ଅଙ୍ଗୁଳିରେ ଫୁଲକୁ କାଢ଼ିବା ଉଚିତ। ଛଡ଼ା ଫୁଲ କାଢ଼ିବାର ନିର୍ଦ୍ଦିଷ୍ଟ ସମୟ ହେଉଛି ଆପଣ ଶୋଇଲା ପୂର୍ବରୁ ଫୁଲକୁ କାଢ଼ିକି ଶୋଇବେ, କାରଣ ରାତ୍ରି ସମୟରେ ଠାକୁରଙ୍କ ମୂର୍ତ୍ତିରେ ଫୁଲ ରହିବା ଅନୁଚିତ ହୋଇଥାଏ। କିନ୍ତୁ ଯଦି ଆପଣ ନିଜ ଘରେ ଶିବଲିଙ୍ଗ ସ୍ଥାପନ କରିଛନ୍ତି, ତେବେ ଶିବଲିଙ୍ଗରୁ କେବେ ହିଁ ଫୁଲ କାଢ଼ିବେ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।